ଆମ ଭୁବନରେ ଏତେ ଦିନ ପରେ ଗୋଟେ ରାହାଗିରି ହଉଛି, ପଥ ଉତ୍ସବ ହଉଛି, ତମକୁ ଆସିକି କେମିତି ଲାଗୁଛି? କେମିତି କ'ଣ ସେଲିବ୍ରେଟ କରୁଛ?
ଲାଗୁଛି। ଭୁବନରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଆଗରୁ ଏଇଟା କେବେ ହେଇନଥିଲା।
ଆଜି ଆପଣଙ୍କୁ ରାହାଗିରି ଆସିକି କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଜି ତୁମକୁ ରାହାଗିରି ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ସବୁ ପିଲାଙ୍କର ପରଫର୍ମାନ୍ସ ଦେଖିକି।
Hi everyone, good morning, welcome back to new vlog. ତ ଆଜି ଆମେ ସମସ୍ତେ ଯାଉଛେ ମାର୍କେଟକୁ। ତ କ'ଣ ପାଇଁ ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଆଜି ହେଉଛି ମାର୍କେଟରେ, ମାନେ ଭୁବନରେ ହେଉଛି ଏଇଟା ପ୍ରଥମ ଥର ରାହାଗିରି। ତ ଚାଲ ଯିବା ଦେଖିବା ପାଇଁ କେମିତି ହେଉଛି ଦେଖିବା। ଯାହା ଭୁବନରେ ଏତେ ଦିନ ପରେ କିଛି ଗୋଟେ ହେଲା, ଜାଣିକି ଖୁସି ଲାଗୁଛି। ଦେଖିବା ଚାଲ କେମିତି ମାନେ ଫିଲ୍ କେଉଁ ଭଳିଆ ଆସୁଛି। ଏଇଠି ତ ମାର୍କେଟଟା ପୁରା ଗହଳି ଗହଳି ଦେଖାଯାଉଛି, ପୁରା ଫୁଲ୍ ଗହଳି। ଆଉ ଆମେ ଆଜି ଯାଉଛେ ଶିଖାର ମୋର ଚାଲି ଚାଲିକା। ଗାଡ଼ି ଆଣିଥିଲେ ଗାଡ଼ିଟା ଏଇଠି ରଖି ଯାଇଥାନ୍ତେ, ସେପଟେ ତ ଗାଡ଼ି ଆଲାଉ ନାହିଁ।
ସିଏ ଆଣିଥିବେ ଗାଡ଼ି, କହିବେ ତୋ ଗାଡ଼ିଟା କାହିଁ ରଖିଛୁ।
ଏ ହାତ ଧରିଥିବ ତାର। ଆଗ ଏଠିକି ଆଇଯାଅ।
ଏଇଟା ଆଣିପାରିବୁନି। କଲେଜ ଯାଏ।
ତ ଇଏ ଆସିଗଲା ଆମ କଲେଜ।
ଆମର ପୁଲିସ ଡିପାର୍ଟମେଣ୍ଟ ଥିଲା ସାର୍, ଆପଣଙ୍କ ଡିପାର୍ଟମେଣ୍ଟ
ଆଜି ଆପଣଙ୍କୁ ରାହାଗିରି ଆସିକି କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛି।
ଆଜି ତୁମକୁ ରାହାଗିରି ଆସିକି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ସବୁ ପିଲାଙ୍କର ପରଫର୍ମାନ୍ସ ଦେଖିକି।
ନିଜର କ୍ଷେତରେ ଫୁଲ ତିଆରି କରିପାରିବେ ଲଗେଇକିନା। ଆମର ଖତ ଏଠି ଜୈବିକ ଖତ ବିକ୍ରୟ
ଭୁବନରେ ଏତେ ଦିନ ପରେ ଗୋଟେ ରାହାଗିରି ହେଉଛି, ପଥ ଉତ୍ସବ ଯୋଉ, ତମକୁ ଆସିକି କେମିତି ଲାଗୁଛି? କେମିତି କ'ଣ ସେଲିବ୍ରେଟ୍ କରୁଛ?
ଲାଗୁଛି। ଭୁବନରେ ଏଇଟା ଫାର୍ଷ୍ଟ ଟାଇମ୍ ହେଇଛି, ଆଗରୁ ଏଇଟା କେବେ ହେଇନଥିଲା। ଆମର ଚେୟାରମ୍ୟାନ୍ ଶୁଭେନ୍ଦୁ ଅଙ୍କଲ ହେଲା ପରେ ମାନେ ଆମ ଭୁବନରେ ଏତେ ସବୁ ଭଲ ଭାବରେ ଆରେଞ୍ଜମେଣ୍ଟ ହେଇପାରୁଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଆମ କଲେଜରୁ ପ୍ରାୟ 50 ଜଣ ପାଖାପାଖି ପିଲା ପାର୍ଟିସିପେଟ୍ କରିଛୁ। ଆଉ ଅନ୍ୟ ସ୍କୁଲ କଲେଜରୁ ମଧ୍ୟ ବହୁତ ପିଲା ଆସିକି ପାର୍ଟିସିପେଟ୍ କରିଛନ୍ତି। ଆଉ ଆମ ସାଇଡ଼୍ରେ ଥିବା କଳା ବିକାଶ କେନ୍ଦ୍ର ସହିତ ମାନେ ଆମେ ତ କେବେ ଶୁଣି ବି ନଥିଲୁ ଆମ ଭୁବନରେ ଏତେ ଟ୍ୟାଲେଣ୍ଟ ଅଛି ବୋଲି। ବହୁତ ଖୁସି ଲାଗୁଛି।
Thank you. ଖାଦ୍ୟମେଳା ଏଠି ଖାଇବା କାଇଁ? ଫୁଡ୍ ଫେଷ୍ଟିଭାଲ ଖାଇବା କାଇଁ ଏଠି? ଦେଖିପାରୁଥିବେ କୋଉ ରେଟ୍ରେ କ୍ରାଉଡ୍ ହେଇଛି। ମାନେ ଏଇଟା ପ୍ରଥମ ଥର ଭୁବନ ହେଲା, ଲୋକମାନେ ତାଙ୍କର ନିଜ ନିଜ ବହୁତ ଟ୍ୟାଲେଣ୍ଟ ଦେଖାଉଛନ୍ତି ଏଇଠି।
नीलनीरजलोचने त्रैलोकैकमुखे देवी कालिकायै नमस्तुते। रक्तलेहपदे घोरे मुण्डमाला प्रलम्बिते खड्गलम्बोदरी भीमे कालिकायै नमस्तुते। नवयौवन सम्पन्ने गजकुम्भपवस्तनि।
ଆଜି କେତେ ବୁଲିଲଣି?
ଆଜି ଟୋଟାଲ ସକାଳୁ ଉଠିକି ବୁଲୁଛି ଆଉ।
କଲଣି ନା ଭ୍ଲଗ?
ହଁ, ଭ୍ଲଗ ଚାଲିଛି।
ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ।
ଆଉ ତା
ଲଙ୍କା ଖାଉନୁ?
ନା। ତ ଇଏ ଫାଇନାଲ ଆସିଗଲା ଆମ ଦହିବରା, ଆସିଗଲା ଆମର ଦହିବରା। ଭୋକ ଲାଗିଲାଣି, ଆଗ ଚାଲ ଖାଇଦେବା।
ସରଳ ଭାବମୂର୍ତ୍ତି ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ କର କମଳରେ ଶୁଭ ଉଦ୍ଘାଟିତ ହେବ।
ଏଟା ଦେଖିବା।
ଏଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ମଞ୍ଚ ସମ୍ମୁଖରେ ଉପସ୍ଥିତ ରହି ଆଜିର ଏ କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ପ୍ରଥମେ ତାଙ୍କର କଳା କୌଶଳ ତାଙ୍କର ପିଲାମାନଙ୍କୁ ଆଣି ଜାରି ରଖିଛନ୍ତି।
ହ୍ୱାଟ୍ସଆପରେ।
ମଞ୍ଚ ସମ୍ମୁଖରେ ଜ୍ୟୋତି ଭାଇ ଓଡ଼ିଶା ହକି ୱାର୍ଲଡ କପ୍ 2023ର ନିଖୁଣ ରଙ୍ଗୋଲି ଅଙ୍କନ କରିଛନ୍ତି ସାଥୀମାନଙ୍କ ଦ୍ୱାରା।
ଆସୁନ ଯିବା ବୁଲିକି ଆସିବା।
କଳା ପରିଷଦ ଭୁବନର ସଦସ୍ୟମାନେ।
ଏଇ ଯେ ଫୋନ ଧରୁଛନ୍ତି ବଡ ଫୋନଟା।
ତ ଇଏ ଥିଲା ଯେ ଭୁବନର ଯୋଉ ଦେଖିଲେ ରାହାଗିରି ମାନେ ପଥ ଉତ୍ସବ, ବହୁତ ହି ଭଲ ଲାଗିଲା। ଏଇ ଜିନିଷଟା ଆକ୍ଚୁଆଲି କହିବାକୁ ଗଲେ ବହୁତ ଆଗରୁ ଥିବା, ହେଲେ ବହୁତ ଲେଟ୍ରେ ହେଲା, ଯେହେତୁ ଭୁବନ ମାନେ ଗୋଟେ ଆଉ ଏତେ ଗାଁ ହିସାବରେ ନାହିଁ, ଗୋଟେ ବଡ଼ ଟାଉନଟା ହେଇଗଲାଣି। ସେଥିଲାଗି ଭୁବନରେ ବହୁତ ଜିନିଷ ହେବା ଆବଶ୍ୟକ। ତ ଫାଇନାଲି ମୁଁ ଜଷ୍ଟ ଏବେ ଆସିକି ପହଞ୍ଚିଲି ଘରେ। ମାନେ ଏଇଟା ଭୁବନ ଆକ୍ଚୁଆଲି କହିବାକୁ ଗଲେ ବହୁତ ହି ଆଗରୁ ହେବାର ଥିଲା, ମାନେ ବହୁତ ଆକ୍ଚୁଆଲି କହିବାକୁ ଟିକେ ଲେଟ୍ରେ ହେଇଗଲା। ହେଲେ ଯାହା ବି ହେଲା ଭଲ ହେଲା, ବହୁତ ଭଲ ଲାଗିଲା। କେତେ ସାରା ଲୋକ ନିଜର ଆକ୍ଟିଭିଟିସ୍ ଦେଖାଉଥିଲେ, ନିଜ ଭିତରେ ଯାହା ବି ତାଙ୍କର ସବୁ କଳା ଅଛି ସବୁ ଦେଖାଉଥିଲେ। ବଢ଼ିଆ, ମାନେ ପୁରା ଖୁସି ଲାଗିଲା ଯାଇକିନା। ଏଇଭଳିଆ ଗୋଟେ ଗୋଟେ ହେବା ନିହାତି ଆବଶ୍ୟକ। ତ ଇଏ ଥିଲା ମୋର ଆଜିର ଭ୍ଲଗ୍। ତ ଆଜିର ଭ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ମିନିମମ୍ 10 ଜଣ ଗୋଟେ କମ୍ ଲୋକଙ୍କୁ ସେୟାର କରିବେନି, ସେୟାର କରନ୍ତୁ, ଲୋକମାନଙ୍କୁ ଦେଖାନ୍ତୁ କି ଭୁବନରେ ଏତେ ସାରା ପ୍ରତିଭା ଅଛି, ଏତେ ସାରା କଳା ଅଛି। ତ ଓକେ, ଠିକ୍ ଅଛି, thank you for watching.